ଜୟ ଜଗନ୍ନାଥ ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିବେ। ଇଣ୍ଡିଆନ୍ ପୋଷ୍ଟାଲ ଅଫିସ ତରଫରୁ ଆପଣମାନେ ଅଲ୍ ଓଡ଼ିଶାରେ 28,740 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଯାହାକି ରହୁଛି 2026 ପାଇଁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟାର ଆରମ୍ଭ ହେବା ପାଇଁ ଯାଉଛି। ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏ ଯେ ପୋଷ୍ଟାଲ ଅଫିସ ତରଫରୁ ଯେ ଆସିଛି ନିଯୁକ୍ତି ପ୍ରକ୍ରିୟାଟି, ଏଇଟା 2026 ପାଇଁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା। ଏଥିରେ ଯଦି ଆପଣ 10th କିମ୍ବା +2 ପାସ୍ କରିଛନ୍ତି, ତେବେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏବଂ ଏଥିରେ ଆପଣମାନଙ୍କର ଦେଖନ୍ତୁ, ସ୍ୟାଲେରୀ ରହିବ 30,000 ପ୍ଲସ୍ ସ୍ୟାଲେରୀ ରହିବ। ଡିଟେଲ୍ସ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସକୁ ନେଇକି, ଆପଣଙ୍କ ଏଜ୍ କ୍ରାଇଟେରିଆକୁ ନେଇକି ସମସ୍ତ ଡିଟେଲ୍ସ ଭାବରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣମାନେ ମଧ୍ୟ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଡିଟେଲ୍ସ ଭାବରେ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି। ଆସନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଓଡ଼ିଶା ପୋଷ୍ଟାଲ, ଯେଇଟା ରହୁଛି ଜିଡିଏସ୍ ରିକ୍ରୁଟମେଣ୍ଟ 2026 ପାଇଁ ଆସିଛି। ଏଇଟା ଷ୍ଟେଟ୍ ୱାଇଜ୍ ଭେକେନ୍ସି ବାହାରିଥାଏ। ଏଥିରେ Indian Postal Department, Government India ତରଫରୁ ଆସିଛି। ଏଥିରେ ରହୁଛି ଭେକେନ୍ସି 28,740 ଗୋଟି ଭେକେନ୍ସି ରହୁଛି। କେବଳ ଯଦି ଆପଣଙ୍କ 10th pass କରିଛନ୍ତି, ତେବେ ଇଲିଜିବୁଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ତାପରେ ଦେଖିବା କେଉଁ ଅଞ୍ଚଳରେ କେତେ ପୋଷ୍ଟ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏଥିରେ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 28/2/2026 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍, ଅର୍ଥାତ୍ ଯାହାକି ରହୁଛି ଫେବୃଆରୀ ମାସ ପର୍ଯ୍ୟନ୍ତ। ତେଣୁ ବହୁତ ସମୟ ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖିଦେଉଛି ଏଥିରେ କ'ଣ ସବୁ ରହୁଛି। ଏଥିରେ ଅର୍ଗାନାଇଜେସନ କରିବ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ହିଁ ହେବ। ଟାଇପ୍ ଅଫ୍ ଜବ୍ ରହୁଛି ପରମାନେଣ୍ଟ ଜବ୍ ରହୁଛି। Who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିବେ। କ୍ୟାଟାଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ନେମ୍ ଅଫ୍ ପୋଷ୍ଟ ହେଉଛି ଆପଣଙ୍କ ଗ୍ରାମ୍ୟ ଡାକ ସେବା, ଯେଇଟା ରହୁଛି ଜିଡିଏସ୍। ଆପଣଙ୍କ ଯେଇଟା ରହୁଛି ମାର୍କ ବେସିସ୍ରେ ସିଲେକ୍ସନଟି ହୋଇଥାଏ। ଆପଣଙ୍କ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲା ପକାଇପାରିବେ। ଟୋଟାଲ ଭେକେନ୍ସି ଆସୁଛି 28,740 ଗୋଟି ଭେକେନ୍ସି। ଆପ୍ଲାଏ ମୋଡ୍ ରହୁଛି ଅନଲାଇନ୍ ପ୍ରକ୍ରିୟାରେ ହେଉଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି ମାର୍କ ବେସିସ୍ରେ। ଏଥିରେ ରିଟିନ୍ ନାହିଁ କି ଭାଇବା ନାହିଁ, କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଜବ୍ଟି ପାଇପାରିବେ। ପ୍ଲେସ୍ ହେଉଛି ଜବ୍ଟି ଆପଣଙ୍କ ଅଲ୍ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ନୋଟିଫିକେସନଟି ଆପଣଙ୍କର ନୋଟିସ୍ ହେଇଛି ଜାନୁଆରୀ ମାସ 2026ରେ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 26 ଲାଷ୍ଟ ଡେଟ୍ ରହୁଛି। ଅଫିସିଆଲ ସାଇଟ୍ ରହୁଛି, ଏଇଟା ରହୁଛି ତାର ଅଫିସିଆଲ ସାଇଟ୍। ଏଇ ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ। ତାପରେ ଆସନ୍ତୁ ଦେଖିବା କେଉଁ ଅଞ୍ଚଳରେ କେତେ ଭେକେନ୍ସି ରହୁଛି। ଦେଖନ୍ତୁ, ଓଡ଼ିଶା Postal GDS state wise vacancy ଯାହାକି ଆସୁଛି, ଆନ୍ଧ୍ରପ୍ରଦେଶରେ 1060ଟି, ଆସାମରେ ରହୁଛି 639ଟି, ବିହାର ରହୁଛି 1347, ଛତିଶଗଡ଼ ରହୁଛି, ଦିଲ୍ଲୀ ରହୁଛି, ଗୁଜୁରାଟ ରହୁଛି, ସେମିତି ସବୁ ଷ୍ଟେଟ୍ରେ ରହୁଛି। ତା ସହିତ ଆମର ଦେଖନ୍ତୁ, ଓଡ଼ିଶାରେ ରହୁଛି 1191ଟି ପୋଷ୍ଟ ରହୁଛି, ଯାହାକି ବହୁତ ବଡ଼ ଭେକେନ୍ସିଟି ରହୁଛି। ଏମିତି ପ୍ରତ୍ୟେକ ଷ୍ଟେଟ୍ରେ ରହିଛି। ତେଣୁ ଆପଣ ଯେହେତୁ ଓଡ଼ିଶାର ପିଲା, ତେଣୁ ଓଡ଼ିଶାର ଯେତିକି ପୋଷ୍ଟ ଅଛି ସେତିକି ପାଇଁ ଆପଣମାନେ ଇଲିଜିବଲ୍। କିନ୍ତୁ ଜିଡିଏସ୍ର ଟୋଟାଲ ଆପଣମାନଙ୍କ ପାଇଁ ଆସି 27,400 ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ। କିନ୍ତୁ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଆପଣଙ୍କର 1191ଟି ପୋଷ୍ଟ ଆପଣଙ୍କ ପାଇଁ ଅଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଯାହାକି ରହୁଛି ଆପଣଙ୍କ ସ୍ୟାଲେରୀ ରହିବ ଆପଣଙ୍କର 12,000ରୁ ଆପଣଙ୍କ 29,380 ଟଙ୍କା ରହୁଛି ଆପଣଙ୍କ ଯେଟା ଜିଡିଏସ୍ ପାଇଁ। ଆଉ ABPM ବା ଡାକ ସେବା ତରଫରୁ ଆପଣଙ୍କ 10,000ରୁ 24,470 ଟଙ୍କା ରହୁଛି ପାର ମନ୍ଥ। ଏଥିରେ ନୋଟିଫିକେସନ୍ ନମ୍ବରଟି ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଦେଖୁଛି। ନୋଟିଫିକେସନ୍ ଆସିଛି ଆପଣଙ୍କ ଜାନୁଆରୀ 26, 2026ରେ ଆସିଛି ଏବଂ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟିଂ ହେଇଗଲାନି, ଜାନୁଆରୀ ମାସ 26ରୁ ହେଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ରହୁଛି ଫେବୃଆରୀ 28, ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 28 ରହୁଛି ଲାଷ୍ଟ ଡେଟ୍ ରହୁଛି। ତେଣୁ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟି ପକାଇ ଦେଇକି ଆପଣମାନେ ସବମିଟ୍ କରିଦେବେ, ନହେଲେ ସମୟ ଏତେ ଇଏ ହେବ, ଲାଷ୍ଟ ଆଡ଼କୁ ପକେଇଲେ ଆପଣଙ୍କର ସର୍ଭର ଡାଉନ୍ ରହିବ, ଆପଣମାନେ ମଧ୍ୟ ପକାଇବା ପାଇଁ ଇଏ ହେଇଯିବେ। ତେଣୁ ବହୁତ ଭଲ ଜବ୍ଟି ରହୁଛି। ଆପଣଙ୍କ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କ କୌଣସି ଭାଇବା ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍। ଯଦି ମ୍ୟାଟ୍ରିକ୍ ବା +2 ବା ଥାଏ, ସେଥିରେ ମାର୍କ ଯଦି ଭଲ ରହିଥାଏ, ତେବେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଏ ଜିଡିଏସ୍ ଯେ ଭେକେନ୍ସି ଆସି 27,400 ପୋଷ୍ଟ ଯେ ଆସିଛି, ଏଥିରେ ଆପଣମାନେ ଗୋଟିଏ ନା ଗୋଟିଏ ଜବ୍ଟି ପାଇପାରିବେ। ଆପଣମାନେ କେଉଁ ଅଞ୍ଚଳରେ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ଏବଂ ଆଗାମୀ ଦିନରେ ଯେ ଜିଡିଏସ୍ କେତେ କଟଅଫ୍ ଯାଇଛି।
ତା ରିଲେଟେଡ଼ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଆଣିକି ଆପଣମାନଙ୍କୁ ଦେଖିଦେବି, ଆପଣଙ୍କର କେତେ କେତେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଯାଇଛି, ଯାହାଫଳରେ ଆପଣଙ୍କ କେଉଁ ଷ୍ଟେଟ୍ରେ ଆପଣମାନେ ପକାଇବେ ବା କେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ଆପଣମାନେ ଅନ୍ଦାଜ ଲଗେଇକି ଆପଣମାନେ ମଧ୍ୟ ଫର୍ମ ପକେଇକି ଆପଣମାନେ ଜିଡିଏସ୍ରେ ଆପଣମାନେ ମଧ୍ୟ ଜବ୍ କରିପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେନି। ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଏହାର PDF ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏହା ଥିଲା update. Thank you watching video. Jay Jagannath.